Namaste, Jai Jagannath. Welcome to my YouTube channel Pappu Sir BSc Odisha. Today I'm going to discuss in new science set ଯାହାକି upcoming SA2 exam for class 10th. ଠିକ ଆଜି କ୍ୱେଶ୍ଚନଟି ଅଛି ଯାହାକି ପାର୍ଟ 1 ଯାହାକି ଅବଜେକ୍ଟିଭ ପାର୍ଟ ଅଛି। ସେ କହୁଛି ଅବଜେକ୍ଟିଭ କ'ଣ କହୁଛି ନା ଆପଣଙ୍କ ନମ୍ବର 1 ଅଛି, କୋଷରେ ଥିବା ଦୁଇ ପ୍ରକାର ଗୁଣସୂତ୍ର ନାମଟି କ'ଣ? ଯାହାକି ଅପସନ୍ ଏ ଦେଖ, ଲିଙ୍ଗ ଗୁଣସୂତ୍ର ଅଟୋଜମ୍, ନା ଲିଙ୍ଗ ଗୁଣସୂତ୍ର ଫୋନେଜମ୍, ନା ଲିଙ୍ଗ ଗୁଣସୂତ୍ର ଜିନୋଜମ୍, ନା ଜିନୋଟାଇପ୍ ଓ ଫିନୋଟାଇପ୍। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯାହାକି ଲିଙ୍ଗ ଗୁଣସୂତ୍ର ଅଟୋଜମ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଠି ଏକ ଜୈବ ପଦାର୍ଥ ଶ୍ରେଣୀଭୁକ୍ତ ନୁହେଁ? କେଉଁଠି ଜୈବ ପଦାର୍ଥ ଶ୍ରେଣୀଭୁକ୍ତ ନୁହେଁ? ଅପସନ୍ ନୂତନ ଉଦ୍ଭିଦ, ଅପସନ୍ ବି ଆବର୍ଜନା, ଅପସନ୍ ସି ଅବଶେଷ, ଅପସନ୍ ସୌରକୋଷ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର 2 ଡି, ଯାହାକି ରହିବ ସୌରକୋଷ। ନେକ୍ସଟ ନମ୍ବର 3, ପରିସଂସ୍ଥା କେବଳ କେଉଁ ପିରାମିଡ ସଳଖ ଅଟେ? ସଂଖ୍ୟା ପିରାମିଡ, ନା ଜୈବିକ ବସ୍ତୁ ପିରାମିଡ, ନା ଶକ୍ତି ପିରାମିଡ, ନା ସଂଖ୍ୟା ଜୈବିକ ବସ୍ତୁତ୍ୱ? ରାଇଟ୍ ଆନ୍ସର ହେବ ଅପସନ୍ ସି, ଯାହାକି ଶକ୍ତି ପିରାମିଡ। ପରବର୍ତ୍ତୀ କ୍ୱେଶ୍ଚନ ରହିବ ଆପଣଙ୍କର, କେଉଁଠି ସଂସ୍ଥାନ ସଂରକ୍ଷଣ ଅବସ୍ଥା ବା ବ୍ୟବସ୍ଥା ନୁହେଁ? ଜାତୀୟ ଉଦ୍ୟାନ, ପ୍ରାଣୀ ପ୍ରକଳ୍ପ, ଅଭୟାରଣ୍ୟ, ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ, ଯାହାକି 4 ନମ୍ବର ଡି। ନେକ୍ସଟ ଯିବା ଆପଣଙ୍କ ନମ୍ବର 5। ମେଣ୍ଡେଲଙ୍କ ଦ୍ୱିସଂକର ପରୀକ୍ଷଣରେ ଖଦଡ଼ା ଓ ଶାଗୁଆ ମଞ୍ଜି ଥିବା ଆପଣ କାରକ ପାଇଁ କେଉଁ ଚିହ୍ନ ବ୍ୟବହାର କରାଯାଇଥିଲା? ଦେଖ, ଲେଖାହେଇଛି ଏଠି ଖଦଡ଼ା ଓ ଶାଗୁଆ। ଖଦଡ଼ା ସବୁ କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଆଉ ଖଦଡ଼ା ଅଛି ଆପଣଙ୍କର ଛୋଟ ଆର୍, ଶାଗୁଆ ଛୋଟ ୱାଇ, ମିନ୍ସ ଆପଣଙ୍କର option B, R R Y Y right answer. Option B ରହିବ ସଠିକ ଉତ୍ତର। ଭାରତୀୟ ଗୋରୁ ଓ ମଇଁଷିମାନଙ୍କ ଗୋବରରୁ ପ୍ରାୟ କେତେ ଭାଗ ଜାଳେଣୀ ମିଳିଥାଏ? 20, 25, 15, 30। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 30%, ଅର୍ଥାତ୍ 30 ଭାଗ ଜାଳେଣୀ ମିଳିଥାଏ କେଉଁଠୁ ନା ଆପଣଙ୍କର ଭାରତୀୟ ଗୋରୁ ଓ ମଇଁଷିମାନଙ୍କ ଠାରୁ। ନେକ୍ସଟ ନମ୍ବର 7, ଜୀବ ଶରୀର ଏବଂ ପରିବେଶ ମଧ୍ୟରେ ପୋଷକର ନିରବିଚ୍ଛିନ୍ନ ଚକ୍ରାକାର ପ୍ରବାହକୁ କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳା, ନା ଶକ୍ତି ପ୍ରବାହ, ନା ପୋଷକ ଚକ୍ର, ନା ଆପଣଙ୍କର ସମସ୍ଥିତି? ରାଇଟ୍ ଆନ୍ସର ରହିବ ଆପଣଙ୍କର, ଦେଖନ୍ତୁ ଯେହେତୁ ପୋଷକ ଅଛି ନା ଆପଣଙ୍କର, ତ ପୋଷକ ଚକ୍ର। ନେକ୍ସଟ ନମ୍ବର 8, ଓଡ଼ିଶା ଥିବା ଏକମାତ୍ର ଜାତୀୟ ଉଦ୍ୟାନ ନାମଟି କ'ଣ? ଅପସନ୍ ଏ ଭିତରକନିକା, ଆପଣଙ୍କ ଚିଲିକା, ଶିମିଳିପାଳ, ଚନ୍ଦକା। ଯେହେତୁ ଜାତୀୟ ଉଦ୍ୟାନ କଥା ଉଠୁଛି ମାନେ ଏଇଟା ଆମେ ଯିବା ଆପଣଙ୍କର ଭିତରକନିକାକୁ। ଠିକ ଅଛି। ନେକ୍ସଟ ନମ୍ବର 9, ସନ୍ତାନ ଲିଙ୍ଗ ନିର୍ଦ୍ଧାରଣ କାହାର ନିର୍ଦ୍ଦିଷ୍ଟ ଭୂମିକା ରହିଥାଏ? ଅଟୋଜମ୍, କ୍ରୋମୋଜମ୍, ଫିନୋଜମ୍, ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜମ୍। ରାଇଟ୍ ଆନ୍ସର ରହିବ ଆପଣଙ୍କର ସେକ୍ସ କ୍ରୋମୋଜମ୍, ଯାହାକି ଲିଙ୍ଗ ଗୁଣସୂତ୍ର। ଅପସନ୍ ଡି ରହିବ ରାଇଟ୍ ଆନ୍ସର। ନମ୍ବର 10, ଅମ୍ଳଜାନ ଅନୁପସ୍ଥିତ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ ମିଶ୍ରଣ କ'ଣ କୁହାଯାଏ? ପେଟ୍ରୋଲିୟମ ଗ୍ୟାସ, ଜୈବ ଗ୍ୟାସ, ଉଦ୍ଜାନ ଗ୍ୟାସ, ପ୍ରାକୃତିକ ଗ୍ୟାସ। ଅମ୍ଳଜାନ ଅନୁପସ୍ଥିତିରେ, ଓକେ, ତ ଆନ୍ସର ଏ ନା ବି ନା ସି ନା ଆପଣଙ୍କର ଡି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଜୈବ ଗ୍ୟାସ, ଯାହାକି ଆମେ କହିବା ଆପଣଙ୍କର ଗୋବର ଗ୍ୟାସ ବି ମିଳିଥାଏ ଜୈବ ଗ୍ୟାସଟି। ନେକ୍ସଟ ନମ୍ବର 11, ପରିସଂସ୍ଥା କେଉଁ କାର୍ଯ୍ୟକାରୀ ପ୍ରଣାଳୀ ଦ୍ୱାରା ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ସମ୍ବନ୍ଧରେ ଜାଣିପାରିବା? ଖାଦ୍ୟ ଶୃଙ୍ଖଳ, ପୋଷକ ଚକ୍ର, ଶକ୍ତି ପ୍ରବାହ, ସମସ୍ଥିତି। ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଖାଦ୍ୟ ଶୃଙ୍ଖଳ। ଠିକ ଅଛି, ଏ right answer. Next number 12, Odisha ଶିମିଳିପାଳରେ କେଉଁ ପ୍ରାଣୀ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଅଛି? ଶିମିଳିପାଳ ଅଛି ମାନେ କ'ଣ ହବ? ଘଡ଼ିଆଳ କୁମ୍ଭୀର, ନା ହାତୀ, ନା ବ୍ୟାଘ୍ର, ନା ଗଣ୍ଡା? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ସି, ଯାହାକି ବ୍ୟାଘ୍ର ପ୍ରକଳ୍ପ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣଙ୍କ ନମ୍ବର 13, ଜୀବଶରୀରରେ କାହାର ନିର୍ଦ୍ଦେଶରେ ବିଭିନ୍ନ ଲକ୍ଷଣ ପରିପ୍ରକାଶ ସମ୍ଭବ ହୋଇଥାଏ? ଜିନ୍ DNA, histone ADP, ଜିନ୍ RNA ନା ଜିନ୍ ହିଷ୍ଟୋନ୍ ATP? ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ଜିନ୍ ଆପଣଙ୍କର DNA। ଭାରତରେ ପ୍ରାୟ କେତେ କୋଟି ଗୋରୁ ଓ ମଇଁଷି ରହିଛନ୍ତି? ଭାରତରେ ପାଖାପାଖି କେତେ କୋଟି ଗୋରୁ ମଇଁଷି ରହିଛନ୍ତି? 10, 20, 30, 40। ରାଇଟ୍ ଆନ୍ସର ଆପଣଙ୍କର 30 କୋଟି। ଓକେ, ନମ୍ବର 14, ପରିବେଶର ପ୍ରାଣୀମାନଙ୍କ ମଧ୍ୟ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଏକ ଗଛ ଶାଖା ପ୍ରଶାଖା ପରି ଛନ୍ଦି ହୋଇ କ'ଣ ସୃଷ୍ଟି କରିଛି? ପଦାର୍ଥ ଚକ୍ର, ପୋଷକ ଚକ୍ର, ରାସାୟନିକ ଚକ୍ର, ଖାଦ୍ୟ ଜାଲି। ରାଇଟ୍ ଆନ୍ସର ରହିବ ଆପଣଙ୍କର ଖାଦ୍ୟ ଜାଲି। ନେକ୍ସଟ ନମ୍ବର 16, ଓଡ଼ିଶାର ସାତକୋଶିଆରେ କେଉଁ ପ୍ରାଣୀ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି? ସାତକୋଶିଆ ଆପଣ ଗମୁହାଁ କୁମ୍ଭୀର, ମଗର କୁମ୍ଭୀର, ଜଳହସ୍ତି, ଘଡ଼ିଆଳ କୁମ୍ଭୀର। ରାଇଟ୍ ଆନ୍ସର ହେବ ଆପଣଙ୍କ ଘଡ଼ିଆଳ କୁମ୍ଭୀର। ଠିକ ଅଛି, ନମ୍ବର ଡି ରହିବ ରାଇଟ୍ ଆନ୍ସର। ଲିଙ୍ଗ ଗୁଣସୂତ୍ର ଉପସ୍ଥିତ ଏହା କ'ଣ ଅଟେ? X1, X2, Y1 Y2, X Y ନା ଏକ୍ସ ୱାଇ। ତ ରାଇଟ୍ ଆନ୍ସର ହେବ ଲିଙ୍ଗ ଗୁଣସୂତ୍ର କହିଲେ ଆମେ ନେବା ଏକ୍ସ ୱାଇ, ଅପସନ୍ ନମ୍ବର ସି ରହିବ ରାଇଟ୍ ଆନ୍ସର। ନେକ୍ସଟ ଯିବା ଆପଣଙ୍କ ନମ୍ବର 18। କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦିତ ହୋଇନଥାଏ? ପାତନ ଓ ଉର୍ଦ୍ଧ୍ୱପାତନ, ଗ୍ୟାସୀକରଣ, ଦହନ ନା ତାପ ଅବଘଟନ ନା ତରଳୀକରଣ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ପାତନ ଓ ଉର୍ଦ୍ଧ୍ୱପାତନ, ଯାହାକି ଏ ରହିବ ରାଇଟ୍ ଆନ୍ସର। ନମ୍ବର 19, ଗୋଟିଏ ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଚକ୍ରାକାର, ଅଣଚକ୍ରାକାର ବା ଏକତରଫା, ଦୁଇ ତରଫା, ବକ୍ରାକାର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି କହିବା ଅଣଚକ୍ରାକାର ବା ଏକ ତରଫା। ଠିକ ଅଛି, ପରବର୍ତ୍ତୀ ଯିବା ଆପଣ 20 ନମ୍ବର। ଜଙ୍ଗଲରେ ବନ୍ୟଜୀବ ସୁରକ୍ଷା ନିମନ୍ତେ ଭାରତରେ 1937 ମସିହାରେ କେଉଁ ଆଇନ ପ୍ରଣୟନ କରାଯାଇଅଛି? ଜାତୀୟ ଜଙ୍ଗଲ ନୀତି, ବନ୍ୟପ୍ରାଣୀ ସୁରକ୍ଷା ଆଇନ, ଜଙ୍ଗଲ ଆଇନ ନା ଜୈବ ବିବିଧତା ସଂରକ୍ଷଣ ଆଇନ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଜଙ୍ଗଲ ଆଇନ, ଯାହାକି ଅପସନ୍ ନମ୍ବର ସି ରହିବ ସଠିକ ଉତ୍ତର। ନେକ୍ସଟ 21, କେଉଁ ବୈଜ୍ଞାନିକ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଦୁଇଟି ଶବ୍ଦ ପ୍ରଚଳନ କରିଥିଲେ? Wilhelm Johnsson, A R Oparin, Stanley Miller, J B S Haldane. Right answer ରହିବ ଆପଣଙ୍କ ଯାହାକି ୱିଲହେଲମ ଜନସନ୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା 22, ଉତ୍ତରପ୍ରଦେଶ କେଉଁଠାରେ ନାଭିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେଉଅଛି? ରାଇଟ୍ ଆନ୍ସର ଦେଖିବା ଆପଣଙ୍କର କଗ୍ରା ନା କାକରପୁର ନା ରାଣା ପ୍ରତାପ ସାଗର ନା ନାରରା। ରାଇଟ୍ ଆନ୍ସର ରହିବ ଅପସନ୍ ଡି, ଯାହାକି ନାରରା। ନେକ୍ସଟ 23, ଗୋଟିଏ ଜଙ୍ଗଲ ପରିସର କେଉଁମାନେ ପ୍ରାଥମିକ ଭକ୍ଷକ ଅଟନ୍ତି? ପ୍ରାଥମିକ ଯଦି ଭକ୍ଷକ ଦଉଛି ତ ଏଠି କ'ଣ ନା ବିଲୁଆ କକିଶାଳ ନା ହାତୀ ହରିଣ ନା ବାଘ ସିଂହ ନା ସାପ ଗଦି? ରାଇଟ୍ ଆନ୍ସର ରହିବ ଆପଣଙ୍କର ହାତୀ ଓ ହରିଣ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କୋଭିଡ-19 ରୋଗରୁ ସୁରକ୍ଷା ପାଇବା ପାଇଁ ସାବୁନରେ ହାତ ପ୍ରାୟ କେତେ ସମୟ ଧୋଇବା ଆବଶ୍ୟକ? 2 minute, 20 minute, 5 second, 20 second. Right answer ରହିବ ଆପଣଙ୍କର 20 ସେକେଣ୍ଡ। ନେକ୍ସଟ 25, ସାରସ ଓ ମର୍ସ ବ୍ୟାଧିର ଉତ୍ପତ୍ତି କେଉଁ ଜୀବରୁ ହୋଇଅଛି? ପକ୍ଷୀ, ବିଲେଇ, ଘୁଷୁରୀ ନା ବାଦୁଡ଼ି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବାଦୁଡ଼ି। ଠିକ ଅଛି ପିଲେ, ଏଇଟା ଥିଲା ଆପଣଙ୍କର ଯାହାକି ସାଇନ୍ସ ଲାଇଫ ସାଇନ୍ସ ସିଲେକ୍ଟେଡ ଆପଣ ସେଟ୍, ଯାହାକି ଅପକମିଂ SA2 exam ପାଇଁ ନିଶ୍ଚିତ ମୋଷ୍ଟଲି ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ ପିଲେ, ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ଲାଇକ୍ଟେ ଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.